ଗତକାଲି ବିବେକାନନ୍ଦ ସଂସ୍କୃତି ମେଳା ଦ୍ୱାରିକାନଗର ସ୍ଥିତ ବିବେକାନନ୍ଦ ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମର କୋଣ ଅନୁକୋଣରୁ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ସର୍ବମୋଟ 37ଟି ପ୍ରତିଯୋଗିତା ରଖାଯାଇଥିଲା। ପ୍ରତିଯୋଗିତାଗୁଡ଼ିକର ନାମ ହେଉଛି ବିଜ୍ଞାନ ମେଳା, କାରିଗରୀ, ଚିତ୍ରାଙ୍କନ, ଚିତ୍ର, ହ୍ୟାଣ୍ଡଲୁମ୍, ପରମ୍ପରା, ସଜୀବିତା, ବାଲିର ପ୍ରତିମୂର୍ତ୍ତି, ସଂଗ୍ରହ, ଆବାକସ୍, କୀର୍ତ୍ତି ବା ସ୍ମୃତି ଚିହ୍ନ, ହ୍ୟାବିଟ୍, ଯୋଗ, ଗୀତା ପାଠ, ବେଦ ପାଠ, ଭାଗବତ ପାଠ, ବଡି ବିଲ୍ଡିଂ, ରିଲ୍ସ, ଆଲୋକ, ଚିତ୍ର, ଭିଡିଓଗ୍ରାଫି, ପ୍ରଯୁକ୍ତି, ରାଇମସ୍, ଇତିହାସ, ରୀତି, ଆସକ୍ତି ବା କଳ୍ପନା, ମୋବାଇଲ ଆପ୍, ହାତ ତିଆରି, ଏଆଇ ଏଜୁକେସନ୍, ଇନଭେନ୍ସନ୍, ସୋଲୋ ନାଚ, ଗ୍ରୁପ୍ ନାଚ, ସଂଜ୍ଞାନ, ଡଟ୍ ଆର୍ଟ, ଟିଏଲ୍ଏମ୍, ମଡେଲିଂ, ଗୀତ, କାରକ, ଚିତ୍ରାଙ୍କନ, ଭାଷଣ ଏବଂ ରଚନା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଶିଶୁଗଣ ନିଜର ଇଚ୍ଛା ମୁତାବକ ଯେତୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ନମସ୍କାର, ମୁଁ ମିହିର ତ୍ରିପାଠୀ, ବିବେକାନନ୍ଦ କଲଚର ଫେୟାରର ଆବାହକ। ଆମେ ଲାଷ୍ଟ 20 ଇୟର୍ସ ହେଲା, ଯେହେତୁ ବିବେକାନନ୍ଦଙ୍କର ଡିଭୋଟି, ଆମେ ରାମକୃଷ୍ଣ ମିଶନ ଡିଭୋଟି, ଆଉ ରାମକୃଷ୍ଣ ମିଶନ ତଥା ସ୍ୱାମୀ ବିବେକାନନ୍ଦଙ୍କ ଚିନ୍ତା, ଚେତନା, ଚରିତ୍ର ଆଧାରରେ ସମାଜରେ ବିବେକାନନ୍ଦଙ୍କ ବାଣୀକୁ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କ ଜନ୍ମଦିନ ଜାନୁଆରୀ 12 ଯୁବ ଦିବସରେ ଏଭଳି ବିବେକାନନ୍ଦ କଲଚର ଫେୟାରକୁ ଆୟୋଜନ କରୁଛୁ। ଏଥିରେ ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଦେବା ପାଇଁ, ଖୁସି ଦେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି 11, ଆସନ୍ତାକାଲି 12 ଏବଂ 13, 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏଇ 3 ଦିନରେ ଆଜି ପ୍ରଥମ ଦିନରେ ପିଲାମାନଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ୍ସ ରହିଛି, 40ଟି ଭେରାଇଟିର କମ୍ପିଟିସନ୍ସ ରହିଛି। ଆସନ୍ତାକାଲି ସକାଳେ ପ୍ରାତଃ ଅଧିବେଶନରେ ଆମେ ମା ଦଣ୍ଡକାଳୀଙ୍କର ପାଖରେ ମଶାଲକୁ ପୂଜା କରି ପଦଯାତ୍ରା କରିବୁ ପ୍ରଥମେ ପ୍ରଭାତ ଫେରିରେ। ତାପରେ ବାଇକ୍ ରାଲି କରିବୁ ହରଡ଼ାଖଣ୍ଡି ଛକରୁ ଆମେ କମାପଲ୍ଲୀ ହଉ, ପୁଣି ଆଉଥରେ ଗୋସାନୁଆ ହେଇକି ଫେରି ଆସିବୁ। ସମସ୍ତ ନୋ ଅବଜେକ୍ସନ ସାର୍ଟିଫିକେଟ ପୋଲିସ ଆଉ ଜୁରିଂଠୁ ଆମେ ଆଣିସାରିଛୁ ଏବଂ କାଲି ଇଭିନିଂରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ଗହଣରେ ଏବଂ ଶିକ୍ଷକମାନଙ୍କର ଗହଣରେ ପାଖାପାଖି 500 ଶିକ୍ଷକ ଏବଂ ଆମର ପ୍ରିୟ ସାମ୍ବାଦିକମାନେ, ଯେଉଁମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲୁଛି, ସେମାନଙ୍କର ଉପସ୍ଥିତିରେ ଆମେ ଏକ ସମ୍ବର୍ଦ୍ଧନା ପର୍ବ, ସମ୍ବର୍ଦ୍ଧନା ସଭା କାଲି ଅପରାହ୍ନ 3ଟାରେ ଆମେ ଏଇଠି ରଖିବୁ ଏବଂ ତା ପରଦିନ ପୁଣି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିବ। ତା ସହିତ ବିଭିନ୍ନ ପ୍ରକାର ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ବିଭିନ୍ନ ବିଭାଗର, ବିଭିନ୍ନ ବର୍ଗର ଲୋକମାନଙ୍କର ସେମାନଙ୍କର ଐଶ୍ୱର୍ଯ୍ୟ ସଭା, ଏମିତି ଅନେକ କାର୍ଯ୍ୟକ୍ରମ ଆ ସହିତ ଯୋଡ଼ି ହେଇକି ରହିଛି। ଆଉ ଇଏ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନରେ ତାଙ୍କୁ ଉତ୍ସର୍ଗୀକୃତ କରିବା ପାଇଁ ଏଇ 3 ଦିନର କାର୍ଯ୍ୟକ୍ରମ ବିବେକାନନ୍ଦ କଲଚର ଫେୟାର। ବର୍ତ୍ତମାନ ଆପଣ ଦେଖୁଛନ୍ତି, ସାରା ଓଡ଼ିଶାରୁ ବିଭିନ୍ନ କୋଣରୁ ଲିଟରେଚର ପର୍ସନ୍ସ ମାନେ ଆସିଛନ୍ତି, କବିମାନେ ଆସିଛନ୍ତି ଏବଂ ଅନ୍ୟାନ୍ୟ ସ୍କୁଲସ ମାନେ ଯୋଡ଼ି ହେଇଛନ୍ତି। ବିଭିନ୍ନ ସ୍କୁଲର ପିଲାମାନେ ଏହି କମ୍ପିଟିସନରେ ପାର୍ଟିସିପେସନ କରୁଛନ୍ତି। ଆପଣ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ସକାଳେ ଆମେ ବ୍ରାହ୍ମଣ ସଭାକୁ ପାଖାପାଖି 108 ବ୍ରାହ୍ମଣଙ୍କୁ ଡାକିଥିଲୁ, ସେମାନଙ୍କୁ ସମ୍ବର୍ଦ୍ଧନା କରିଥିଲୁ। ଏ କାର୍ଯ୍ୟକ୍ରମ ଏମିତି ପ୍ରତିବର୍ଷ ଚାଲୁ ଆପଣମାନଙ୍କ ସହଯୋଗରେ, ସମାଜର ସହଯୋଗରେ। ଆପଣ ଆସନ୍ତୁ, ଏ ପଡ଼ିଆକୁ ଆସନ୍ତୁ, ନିଶ୍ଚିତ ରୂପେ ଗୋଟେ ଅଲଗା ଅନୁଭବ ପାଇବେ। ଏ ପଡ଼ିଆରୁ ନିଶ୍ଚିତ ରୂପେ ଏକ ଅଲଗା ଅନୁଭୂତି ଆପଣ ଏଇଠୁ ନେଇକି ଯିବେ, ଏକ ସ୍ମୃତି ହେଇକି ରହିବ। ମୁଁ ସମସ୍ତ ବ୍ରହ୍ମପୁରବାସୀଙ୍କୁ, ଗଞ୍ଜାମ ଜିଲ୍ଲାର ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଠିକି ଥରେ ହରିଡ଼ାଖଣ୍ଡି ଗାଁ, ଏଇଠି ବିବେକାନନ୍ଦ ପଡ଼ିଆ, ଦ୍ୱାରିକା ନଗରରେ ଏଇ ଯୋଉ ବିବେକାନନ୍ଦ କଲଚର ଫେୟାର ରହୁଛି, ଆସନ୍ତୁ। ସମସ୍ତଙ୍କର ଗେଟ୍ ଟୁଗେଦର, ସମସ୍ତଙ୍କ ବନ୍ଧୁ ମିଳନ ଆଉ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆଗକୁ ବଢୁ, ଏମିତି ପ୍ରତିବର୍ଷ ଚାଲିଥାଉ। ଏତିକି ହିଁ ଚିନ୍ତା, ଏତିକି ହିଁ ଧାରଣା, ଏତିକି ହିଁ ଆଭିମୁଖ୍ୟ, ଏତିକି ହିଁ ଲକ୍ଷ୍ୟ।
ସକାଳ 10 ଘଟିକା ସମୟ 10 ଜଣ ପୁରୋହିତମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ବିଏସ୍ଇ, ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରୁ ପ୍ରାୟ 500 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 100 ଜଣ ମୁଖ୍ୟ ବିଚାରକ ବିଭିନ୍ନ କାଟାଗୋରୀ ଅନୁସାରେ ଶିଶୁଗଣଙ୍କ ମାର୍କ କରିଥିଲେ। ଶିଶୁଗଣଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଉଦ୍ଦେଶ୍ୟ ରଖି ପ୍ରତିବର୍ଷ ଏହି ବିବେକାନନ୍ଦ ସଂସ୍କୃତି ମେଳା ଅନୁଷ୍ଠିତ ହେଉଛି। ଏହା ପ୍ରାୟ 20 ବର୍ଷ ଧରି ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ଶିଶୁଗଣ ତାଙ୍କ ନିଜ ଭିତରର ଆତ୍ମବିଶ୍ୱାସ ଜାଗ୍ରତ କରି ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଅତିଥିମାନଙ୍କୁ ମାନପତ୍ର ଓ ଉପଢୌକନ ସହ ସମ୍ମାନିତ କରାଯାଇଛି। ସର୍ବଶେଷରେ ବିଦ୍ୟାଳୟର ସଭାପତି ଶ୍ରୀ ମିହିର ରଞ୍ଜନ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବିସିଏଫ୍ର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।